ଜଟଣୀ ବ୍ଲକ ଅଧୀନ ଭୀମପୁର ଗ୍ରାମ ରଘୁନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆମରିସତ୍ୟ ବିକାଶ ପରିଷଦ ଖୋର୍ଦ୍ଧା ତରଫରୁ ରାମାୟଣର ବିବିଧ ଚରିତ୍ର ଉପରେ ଏକ ସମୀକ୍ଷା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ପଣ୍ଡିତ ରମାକାନ୍ତ ମିଶ୍ର ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ଗାୟକ ବେଦ ସୌରଭ ନାରାୟଣ ଶୁକ୍ଲା, କବି ଭାରତୀ ସବିତା ଶୁକ୍ଲା, ଶରତ ଚନ୍ଦ୍ର ମହାପାତ୍ର ଓ ଆମରି ସତ୍ୟର ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆମେ କିପରି ରାମଙ୍କ ଚରିତ୍ରକୁ ନିଜ ଜୀବନଚର୍ଯ୍ୟାରେ କାର୍ଯ୍ୟକାରୀ କରିପାରିବା, ସେହି ବିଷୟରେ ଅତିଥିମାନେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜବାହରଲାଲ ସୁବୁଦ୍ଧି, ଆଦି ନାରାୟଣ ଖଣ୍ଡୁଆଳ, ପଦ୍ମନାଭ ପାଣିଗ୍ରାହୀ, ମୁରଲୀଧର ପ୍ରଧାନ ପ୍ରମୁଖ ପରିଚାଳନା କରୁଥିଲେ।
ପ୍ରାତଃ କାଲୁ ଉଠିକେ ରଘୁନାଥା, ଗୁରୁମାତୁ ପିତୁ ନାୱଇ ମାଥା।
ଆମର ଏଇଟା ପ୍ରଭୁ ରଘୁନାଥଙ୍କର ମନ୍ଦିର। ତେଣୁ ରାମାୟଣର ବିବିଧ ଚରିତ୍ରର ଏକ ଅନୁଶୀଳନ ଏଠି କରାଗଲା। ଯେଉଁ ଚରିତ୍ର ଗୁଡ଼ିକର ପ୍ରଭାବ ଗ୍ରାମବାସୀଙ୍କ ଉପରେ ଏବଂ ଆମର ସଭ୍ୟମାନଙ୍କ ଉପରେ ପଡ଼ିବ, ସେ ଆଶା ରଖିକିରି ଆମେ ରାମାୟଣର ବିବିଧ ଚରିତ୍ର ଏକ ସମୀକ୍ଷା ଏ ଆଲୋଚନା ଚକ୍ର ରଖିଥିଲୁ। ଏମିତି ଆମର ବିଭିନ୍ନ ଆଲୋଚନା ଚକ୍ର ପ୍ରତି ମାସରେ ଗୋଟିଏ ଥର ହୁଏ। ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ ଉପରେ ଏ ଆଲୋଚନା ଚକ୍ର ଆମର ହୁଏ। ଯେହେତୁ ଏଇଟା ରାମ ମନ୍ଦିର, ତେଣୁ ରାମାୟଣ ଉପରେ ଆମେ ଗୋଟେ ଆଲୋଚନା ଚକ୍ର ରଖୁ। ଯୁବକମାନଙ୍କୁ ମୋର ଏତିକି ନିବେଦନ ଯେ ଆଜିକାଲି ଭାବପ୍ରବଣତାର ସ୍ରୋତ ଭିତରେ ଭାସିଯାଇ ସମସ୍ତେ ଯାହା କହୁଛନ୍ତି ତାହା କରୁନାହାନ୍ତି। ସେମାନେ ସଭା ସମିତିରୁ ଆରମ୍ଭ କରି ଗାଁ ଗହଳି ଭିତରେ ଯେଉଁ କଥାଟା କହୁଛନ୍ତି, ସେଟାକୁ କାର୍ଯ୍ୟରେ ପରିଣତ କରୁନାହାନ୍ତି। ଯେଉଁଟା ଆଜି ଆମକୁ ସଭାରେ ଭାଷଣ ଦେଲାବେଳେ କହିଥିଲେ କବୟିତ୍ରୀ ସବିତା ଶୁକ୍ଳା ଯେ ଆଚରଣ ଉଚ୍ଚାରଣ ଦୁଇଟାକୁ ଏକ କରିବାକୁ ପଡ଼ିବ। ଆମେ ଯାହା ଉଚ୍ଚାରଣ କରିବା, ଆମେ ତଦନୁଯାୟୀ ନିଜର ଆଚରଣକୁ ରଖିବା। ରାମାୟଣରୁ ଏଇ କଥା ଆମର ଶିଖିବାର ଅଛି। ଯଦି ଆମ ଉଚ୍ଚାରଣ ଏବଂ ଆଚରଣ ଭିତରେ ସମାନତା ନ ରହେ, ତାହେଲେ ଆମର ଏସବୁ କରିକିରି କିଛି ଲାଭ ନାହିଁ। ଏଇଟା କେବଳ ଲୋକ ଦେଖାଣିଆରେ ହିଁ ରହିଯିବ।
ରମ୍ୟା ରାମାୟଣୀ କଥା। ରାମାୟଣ ହେଉଛି ସବୁଠାରୁ ସୁନ୍ଦର। ତାରି ଭିତରେ ଯେଉଁ ଚରିତ୍ର ଗୁଡ଼ିକ ରହିଛି, ସେ ଚରିତ୍ର ଗୁଡ଼ିକ ମଧ୍ୟ ଅତି ସୁନ୍ଦର, ମନୋରମ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଏ ରାମଚନ୍ଦ୍ର। ସେ ମର୍ଯ୍ୟାଦା ରଖିଛନ୍ତି କାହିଁକି ନା ଆଚରଣ, ଉଚ୍ଚାରଣ ସତ୍ୟ ରକ୍ଷା କରିଛନ୍ତି। ସତ୍ୟ ଧର୍ମ ଏ ହେଉଛି ଶ୍ରେଷ୍ଠ। ତେଣୁ ରାମଚନ୍ଦ୍ର, ସମ୍ପୂର୍ଣ୍ଣ ରାମାୟଣରେ ରାମଚନ୍ଦ୍ର କିଛି ଉପଦେଶ କାହାକୁ ଦେଇନାହାନ୍ତି। ସିଏ କହିଛନ୍ତି ଯେ ମୁଁ ଯାହା ଆଚରଣ କରୁଛି, ତୁମେ ତାକୁ ପାଳନ କର। ତାକୁ ପାଳନ କଲେ ଆମେ ସମସ୍ତେ, ଆବାଲ୍ୟ ବୃଦ୍ଧ ବନିତା, ଯୁବଗୋଷ୍ଠୀ ସମସ୍ତେ ଉପକୃତ ହୋଇପାରିବେ। ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ବିଦ୍ୟା ଯଶୋ ବଳ। ତେଣୁ ଯେଉଁମାନେ ପିତାମାତା ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବେ, ତାଙ୍କର ଆୟୁଷ, ବିଦ୍ୟା, ଯଶ, ବଳ ଏ ଚାରୋଟି ବୃଦ୍ଧି ହେବ।
ଆମ ସତ୍ୟ ସଂସଦର ଗୋଟିଏ ସମାରୋହ ଆରମ୍ଭ ହୋଇଥିଲା। ଆମ ଭୀମପୁର ଗ୍ରାମବାସୀ ପାଇଁ ବହୁତ ଦିବ୍ୟ ଜ୍ୟୋତି ବ୍ୟକ୍ତିମାନେ, ପୁରୁଣା ପାଲା ଗାୟକମାନେ, ସେମାନେ ସବୁ ଆସିଥିଲେ। ଆସିକି ମାନେ ତାଙ୍କ ସଂସଦ ନିର୍ବାଚିତ ହେଇଥିଲା। ଆମ ଗାଁ ତରଫରୁ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲୁ। ଯାହା ହଉ, ଆମେ ଗୋଟେ ବଡ଼ ଗର୍ବର କଥା, ଆମ ଗାଁରେ ଯେହେତୁ ବହୁ ପୁରାତନ ଗାୟକ ଆଉ ମାନେ ରାମାୟଣ ଚରିତ୍ର ବିଷୟରେ ଆଲୋଚନା କଲେ, ସେ ଆଲୋଚନାରେ ଆମେ ସମସ୍ତେ ଭାଗ ନେଇ ବହୁତ ଆତ୍ମସନ୍ତୁଷ୍ଟ ଲାଭ କଲୁ।